ନିବେଶରେ ଭଲ ରିଟର୍ଣ୍ଣ ଦିଏ ଡାକଘର। ପୋଷ୍ଟ ଅଫିସ ଉପରେ ଭରସା କରନ୍ତି ଲୋକେ। ଲୋକଙ୍କ ନିବେଶ ପାଇଁ ଡାକଘର ଦିଏ ଉତ୍ତମ ଯୋଜନା। ସୁରକ୍ଷିତ ଭବିଷ୍ୟତ ପାଇଁ ଲୋକମାନେ ଟଙ୍କା ନିବେଶର ବିକଳ୍ପ ଖୋଜନ୍ତି। ତେବେ ସୁରକ୍ଷିତ ନିବେଶ ସହ ଭଲ ରିଟର୍ଣ୍ଣ ଦେଇଥାଏ ଡାକଘର, ଯେଉଁ କାରଣରୁ ଡାକଘର ଉପରେ ଲୋକମାନେ ଅଧିକ ନିର୍ଭର ମଧ୍ୟ କରନ୍ତି। ପୋଷ୍ଟ ଅଫିସ ମାସିକ ଆୟ ଯୋଜନାରେ ନିବେଶ କରି ପ୍ରତି ମାସରେ ଲାଭବାନ ହୋଇପାରିବେ ଗ୍ରାହକ। ଏଠି ପ୍ରଶ୍ନ ଉଠୁଛି, ପୋଷ୍ଟ ଅଫିସ ମାସିକ ଦରମା ଯୋଜନାରେ କେତେ ଲାଭ ମିଳିପାରିବ? 1 ଲକ୍ଷ ଟଙ୍କା ନିବେଶରେ କେତେ ରିଟର୍ଣ୍ଣ ମିଳିବ? ପୋଷ୍ଟ ଅଫିସ ମାସିକ ଆୟ ଯୋଜନା କ'ଣ? ବାସ୍ତବରେ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ବିଶେଷ ଭାବରେ ସେହି ଲୋକଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ ସ୍ଥିର ମାସିକ ଆୟର ଏକ ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ ଉତ୍ସ ଚାହାନ୍ତି। ଏହି ଯୋଜନାରେ ନିବେଶ ପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ। ତଥାପି 10 ବର୍ଷ ବୟସରୁ ନାବାଳକମାନେ ମଧ୍ୟ ଅଭିଭାବକଙ୍କ ତତ୍ତ୍ୱାବଧାନରେ ମାସିକ ଆୟ ଯୋଜନା ପାଇଁ ପୋଷ୍ଟ ଅଫିସରେ ଏକ ଆକାଉଣ୍ଟ ଖୋଲିପାରିବେ। ସରକାର ଅନ୍ୟ କ୍ଷୁଦ୍ର ସଞ୍ଚୟ ଯୋଜନା ପରି ପ୍ରତି ତ୍ରୈମାସିକରେ ପିଓଏମ୍ଆଇଏସ୍ର ସୁଧ ହାର ସଂଶୋଧନ କରନ୍ତି। ଜୁଲାଇ ଆରମ୍ଭରୁ ହୋଇଥିବା ତ୍ରୈମାସିକର ସୁଧ ହାର ଆଗାମୀ କିଛି ଦିନ ମଧ୍ୟରେ ଘୋଷଣା କରାଯାଇପାରେ। ଏହି ଯୋଜନାରେ ନିବେଶକମାନଙ୍କୁ 5 ବର୍ଷ ପାଇଁ ଏକକାଳୀନ ରାଶି ଜମା କରିବାକୁ ପଡ଼ିବ ଏବଂ ସେମାନେ ପୂର୍ବ ନିର୍ଦ୍ଧାରିତ ହାରରେ ସୁଧ ପାଆନ୍ତି। ବର୍ତ୍ତମାନ ଏହା 7.4% ସୁଧ ହାର ପାଉଛି, ଯାହା ପ୍ରତି ମାସରେ ପ୍ରଦାନ କରାଯାଏ। ଏହି ଆକାଉଣ୍ଟ ଖୋଲିବା ପାଇଁ ସର୍ବନିମ୍ନ ଜମା ପରିମାଣ 1000 ଟଙ୍କା ହେବା ଜରୁରୀ। ଏକକ ଆକାଉଣ୍ଟଧାରୀ ଆକାଉଣ୍ଟ ପାଇଁ ସର୍ବନିମ୍ନ ଜମା ରାଶି 9 ଲକ୍ଷ ଟଙ୍କା ରହିଛି, ଯେତେବେଳେ ମିଳିତ ଆକାଉଣ୍ଟ କ୍ଷେତ୍ରରେ ଏହା 15 ଲକ୍ଷ। ଜଣେ ବ୍ୟକ୍ତିଙ୍କୁ ଏକାଧିକ ଆକାଉଣ୍ଟ ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇଛି, କିନ୍ତୁ ତାଙ୍କର ସମସ୍ତ ଆକାଉଣ୍ଟର ମୋଟ ଜମା ପରିମାଣ 9 ଲକ୍ଷ ଟଙ୍କାରୁ ଅଧିକ ହୋଇପାରିବ ନାହିଁ। ତେବେ ଯଦି ଆପଣ ପୋଷ୍ଟ ଅଫିସ ମାସିକ ଆୟ ଯୋଜନାରେ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ ଏଥିରେ ରୋଜଗାର କରିପାରିବେ। ପିଓଏମ୍ଆଇଏସ୍ ପ୍ରତି ମାସରେ 7.4% ସୁଧ ହାରରେ ରିଟର୍ଣ୍ଣ ଦେଇଥାଏ। 1 ଲକ୍ଷ ଟଙ୍କାର ଏକକାଳୀନ ନିବେଶ ଉପରେ ଆପଣ ପ୍ରତି ମାସରେ 617 ଟଙ୍କା ରୋଜଗାର କରିପାରିବେ। ଏହିପରି ଆପଣ ଏକ ବର୍ଷରେ ପ୍ରାୟ 7404 ଟଙ୍କା ସୁଧ ରୋଜଗାର କରିପାରିବେ। Bureau report, Live Life Odia.